ଘରୁ ସେଇ 4:30 ପାଖାପାଖି ବାହାରିଥିଲେ।
କ'ଣ କହିକି ବାହାରିଥିଲେ ତ?
କିଛି କହିନାହାନ୍ତି, ଆମେ ଜାଣିପାରିଲୁନୁ। ଆମେ ପରେ ଘଣ୍ଟେ ପରେ ଜାଣିଲୁ କୁଆଡ଼େ ଗଲେ।
ହଁ, ଆଗରୁ ଏମିତି ମାଇଣ୍ଡ ଡିଷ୍ଟର୍ବ ଥିଲା କି?
ଟିକେ ମାଇଣ୍ଡ ଟିକେ ଡିଷ୍ଟର୍ବ ଥିଲା ତାଙ୍କର।
ଆଗରୁ ଏମିତି ଗୋଟେ ଥର ଥର ପଳେଇ ଆସିଛନ୍ତି ବାହାରକୁ?
ହେଇପାରେ, ପଳେଇ ଆସିଥିବେ, ମୁଁ ଠିକ୍ ଜାଣିନି, କିନ୍ତୁ ପଳେଇ ଆସିଥିବେ ବୋଧେ।
ତାପରେ ଆପଣ କୋଉଠି ଏଫଆଇଆର ଦେଲେ?
ଆମେ ପୁରୀଘାଟ ଥାନାରେ ଦେଲୁ।
ତାପରେ ଆସି ଖୋଜାଖୋଜି ବି କରିଥିବେ?
ହଁ, ଆମେ ବି ନିଜେ ବି ବହୁତ ଲୋକ ଖୋଜାଖୋଜି କରିଥିଲୁ।
କୋଉ ଜାଗାରେ ଖୋଜିଲେ?
ସବୁଆଡ଼େ, ଯୋବ୍ରା, ଜଗତପୁର ସବୁଆଡ଼େ ଖୋଜିଲୁ।
ହଁ, ତାପରେ କୋଉଠି ଖବର ପାଇଲେ ଏମିତି ହେଇଛି?
ଅବିକା ଜଷ୍ଟ ଆମକୁ ଆମ ପୁଅ, ମୋ ସାନ ପୁଅ, ସେ ବୋଧେ ଏପଟେ ଯାଉଥିଲା, ଦେଖିଥିଲା ଗୋଟେ, ତ ମୋତେ ଜଣେଇଲା, ମୁଁ ସାଙ୍ଗେ ସାଙ୍ଗେ ଆସିଲି ଅବିକା।
କ'ଣ ତାଙ୍କ ନାଁ କ'ଣ?
ତାଙ୍କର ଶ୍ୟାମ ସୁନ୍ଦର ତେଗ୍ରିଓ୍ବାଲ।
କ'ଣ କରନ୍ତି ଇଏ?
ସେ ପ୍ରଫେସନାଲ ସି ଅଛନ୍ତି।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୋର ସୁମିତ କୁମାର ବାଣ୍ଠିଆ।
କ'ଣ ଆପଣ ହେବେ ତାଙ୍କର?
ମୋର ଏକା ସାଙ୍ଗେ ଆମେ ରହୁଛୁ ଗୋଟେ ବିଲ୍ଡିଂରେ ଆଉ।
ଆଚ୍ଛା, ତ ବର୍ତ୍ତମାନ ଆପଣ ଆସିକି ରାତିରେ ଏଠି ଖୋଜାଖୋଜି କରିଥିଲେ, ପଚରାପଚରି କରିଥିଲେ?
ହଁ, କରିଥିଲୁ ନା।
କିନ୍ତୁ କିଛି ସନ୍ଧାନ ମିଳିନଥିଲା?
କିଛି ସନ୍ଧାନ ମିଳିନି।
କିନ୍ତୁ ବର୍ତ୍ତମାନ ଡେଡ୍ ବଡ଼ିଟା ମିଳୁଛି, କ'ଣ ଅନୁମାନ କରାଯାଉଛି, କୋଉଠି କ'ଣ ହେଇଥିବ?
କିଛି ହେଇନଥିବ ତ, ଭଲ ଥିଲା, ମନ ଡିଷ୍ଟର୍ବ ଥିଲା।
ଠିକ୍ ଅଛି।